କି ଧୂଳିରେ ଭାଇ, ଭୟଙ୍କର ଧୂଳି ଭାଇ। ଅପରେଟର ବାନ୍ଧିଥିଲା, ଘାଟୁ ବାନ୍ଧିଥିଲା, ଭାଙ୍ଗିଗଲା ରାତିରେ, ଭଲରେ ବାନ୍ଧି ନଥିଲା। ଆଗକୁ ଫାଇନ୍ ଲଗେଇବାର ଅଛି ଭାଇ। ହାଇବା ଗଲେ କି ଧୂଳି ଭାଇ, ରାଣ ଭୟଙ୍କର ଧୂଳି। ତା ପଛରେ ଗାଡ଼ି ବି ଦେଖାଯାଉନି। ଦେଖ ଭାଇ, କେମିତି ଧୂଳି, ଭୟଙ୍କର ଧୂଳି ଭାଇ। ଭାଇ, ଆଜି ଆମର ଖାଇବାଟା ଦେଖ ଭାଇ, ଆଜି ଆମର କ'ଣ କ'ଣ ଆସିଛି? ଚିପ୍ସ ଆଉ ଭଜା। ତ ସାଙ୍ଗମାନେ, ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ ଅଛି କ'ଣ ନା ମୁକୁନ୍ଦପୁର ଅଛି। ମୁକୁନ୍ଦପୁର ଟିକେ ଦୂରରେ, ଗୋଟେ ଦୁଇ ମାନେ 2 କିଲୋମିଟର ଦୂରରେ ମୁଁ ସେ ଭିତରେ କାମକୁ ଆସିଛି। ମୁଁ ଏବେ ମୁକୁନ୍ଦପୁର ଆମେ ରହୁଛୁ, ଆଉ ଟିକେ ଭିତରକୁ ଯାଇଛୁ କାମ କରିବା ପାଇଁ ବୋଲିକି। ମୋ ପଛପଟେ ଦେଖିପାରୁଥିବେ ଆପଣ, ଏଇଟା କ'ଣ ନା ମିକ୍ସିଂ, ମାନେ ଡଷ୍ଟ ଆଉ ମେଟାଲ ଗୁଡ଼ା ମିକ୍ସ ହେଇକି ପଡ଼ିଛି। ଏଇଟା ଜିଏସ୍ପି ନା କ'ଣ କହିବେ ମୁଁ ଜାଣିନି। ଆଉ ଏଠି ଷ୍ଟକ୍ ମରା ହେଉଛି। ମୁଁ ଜେସିବି ଧରିକି ଆସିଛି। ଏଇ ଜାଗା କ'ଣ ନା, ଏଇ ଦେଖ, କପା ଗଛ ଗୁଡ଼ାକ ଅଛି, ପୁରୁଣା କପା ଗଛ ଗୁଡ଼ାକ ନା ଏଇଟା ଅଛି। ଏଗୁଡ଼ା କ'ଣ ନା ଡୋଜିଂ ମାରିବାର ଅଛି। ଡୋଜିଂ ମାରିଲେ କ'ଣ ନା ଏଠି ଷ୍ଟକ୍ ମାରିବା ପାଇଁ ସୁବିଧା ହେବ, ସେ ପାଇଁ ବୋଲି ମୁଁ ଆସିଛି। ଆଉ ଆମ ରାସ୍ତା ହେଉଛି ଭାଇ ସେଇପଟେ। ତ ଭାଇ, ଦେଖିପାରୁଛ ନା, ଏଇଟା ଏଇ ଯେଉଁ ରାସ୍ତା ଦେଖାଯାଉଛି ନା, କାମ ହେଇଛି ଏଇଟା। 200 ମେସିନ୍ କାମ କରିଛି ଏଇଠି। ଦୁଇପଟ ସାଇଡ଼୍, ମାନେ ଦୁଇ ସାଇଡ଼୍ କ'ଣ ନା ସେ ସାଇଡ଼୍ ବରଂ ଉଠେଇଛି, ଆଉ ମଝିରେ ଖାଲ ଅଛି। ଏ ଖାଲରେ କ'ଣ ନା ଏଇ ଯେଉଁ ମେଟାଲ ଡଷ୍ଟ ମିକ୍ସ ହେଇକି ଅଛି, ଏଇଟା ଏଇ ରାସ୍ତା ମଝିରେ ପଡ଼ିବ। ସେ ଲାଗି ବୋଲି କ'ଣ ନା ଷ୍ଟକ୍ ମରା ହେଉଛି ଏବେ। ଏବେ ରାସ୍ତା ମଝିରେ ପଡ଼ିବନି, ଷ୍ଟକ୍ ମାରି ଦେଇଥିଲେ ପରେ କ'ଣ ନା ଗୋଟେ ଥର କାମ ସାରିବା ପାଇଁ ବୋଲି ଷ୍ଟକ୍ ମରା ହେଉଛି। ତ ସେ ଲାଗି ଏଇଠି ଯେଉଁ ବାଡ଼ ଗୁଡ଼ାକ ମୁଁ ସଫା କରିବା ପାଇଁ ବୋଲି ମୁଁ ଆସିଛି ଏବେ। ଫାଷ୍ଟ କ'ଣ ନା ଆମକୁ ଏଇଟା ଡୋଜିଂ ମାରିବାକୁ ପଡ଼ିବ। ଡୋଜିଂ ମାରିଦେଲେ ଯେଉଁ ଗାଡ଼ି ଗୁଡ଼ାକ ମାଲ ଧରିକି ଆସିବ, ସେମାନେ ଆରାମରେ ଏଇଠି ଷ୍ଟକ୍ ମାରିପାରିବେ, ଯେମିତିକି ମାଲ ନଷ୍ଟ ହେବନି। ଆଉ କ'ଣ ନା ଏ କାଠି କୁଟା ଏଗୁଡ଼ାକ କ'ଣ ମିକ୍ସ ହେବନି, କପା ଗଛ ଗୁଡ଼ାକ ଏଇଟା। ଆଉ ଯଦି ଡୋଜିଂ ନ ମାରିଲେ ମିକ୍ସ ହେଇଯିବ ସେଗୁଡ଼ାକ କ'ଣ ନା। ସେ ଲାଗି ଡୋଜିଂ ମାରିବାର ଅଛି, ସୁନ୍ଦର ଜାଗା ବନେଇବାର ଅଛି। ତ ଭାଇ, ଚାଲ ଫଟାଫଟ ଡୋଜିଂ ମାରିବା ଆଉ ଆଗକୁ ଯିବା। ଆଗକୁ ବି ସେଇଠି କ'ଣ ନା ଆଉ ଗୋଟେ ଜାଗାରେ ବି ସେଇଠି ଡୋଜିଂ ମାରିବାର ଅଛି। ଏଇଟା ଗୋଟେ ଜାଗା, ଆଉ ଗୋଟେ ଜାଗା ଆଗକୁ ବି ଅଛି। ତ ଫାଷ୍ଟ ଏଇଠି ଡୋଜିଂ ମାରିବା, ତାପରେ ସେଇଠି ଯିବା। ଭାଇ, ମୋର ଏବେ ସଫା କରିବାର କାମ ସରିଗଲା। ତ ଦେଖେଇବି ମୁଁ ଆପଣଙ୍କୁ ମୁଁ କେମିତି ସଫା କଲି। ଏ କପା ବାଡ଼ଟା ଦେଖ ଭାଇ, କେମିତି ଥିଲା, ଦେଖିପାରୁଛ ଆପଣ? ଏଇଟା କ'ଣ ନା ଏଇ ଜାଗାରେ କପା ଗଛ ଗୁଡ଼ାକ ଥିଲା, ଏବେ କିନ୍ତୁ କିଛି ନାହିଁ, ସଫା ହେଇଗଲା। ଏବେ ଏଇଠି କ'ଣ ନା ଏବେ ଆରାମରେ ଆମର ମାଲଟା କ'ଣ ଷ୍ଟକ୍ ମାରିପାରିବେ ଏଇ ଜାଗାରେ। କିନ୍ତୁ ଭାଇ, ଛୋଟ ଛୋଟ ଗଛ ଗୁଡ଼ା ରହିଗଲା, କପା ଗଛ ଗୁଡ଼ାକ କ'ଣ ନା କେତେଟା ରହିଯାଇଛି, ପୁରା ଛିଡ଼ିଲାନି ଭାଇ। କାହିଁକିନା ମୋ ଫ୍ରଣ୍ଟ ପକେଟ୍ ନା ଲମ୍ବା ଲମ୍ବା ଦାନ୍ତି ଗୁଡ଼ାକ ଲାଗିଛି। ତ ସେ ଲାଗି କ'ଣ ନା ଟିକେ ଅସୁବିଧା ହେଉଛି, ପୁରା ମାନେ ଚାଞ୍ଚି ହେଇଯାଉନି, ଏଇଟା ରହିଯାଉଛି, କିଛି ଗଛ ଗୁଡ଼ାକ ରହିଗଲା, କିଛି ଅସୁବିଧା ନାହିଁ ଏଥିରେ। ତ ଭାଇ, ହେଇଗଲା, ଏଇଟାର କାମ ହେଇଗଲା। ଆଉ ମୁଁ ଏବେ କ'ଣ ନା ଆଉ ଗୋଟେ ଜାଗାକୁ ଯିବି, ସେଇଠି ବି କ'ଣ ନା ସଫା କରିବାର ଅଛି। ତ ଏଇ ଜାଗାରେ କାମ ସରିଲା, ଆଉ ସେଇଠି ଯିବା, ସେଇଠି ସଫା କରିବା। ତାପରେ ଯିବା ଆମେ 200 ପାଖକୁ, ସେ କ'ଣ କାମ କରୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଭାଇ, ମୁଁ ଏବେ ସେକେଣ୍ଡ ଜାଗା ପହଞ୍ଚିଗଲି, ଯେଉଁଠି ମୁଁ ଏବେ ସଫା କରିବି। ତ ସେ ଜାଗା ଦେଖେଇବି ଆପଣଙ୍କୁ। ଏଇ ଦେଖ ଭାଇ, ଏଇ ଯେଉଁ ଜାଗା ଦେଖାଯାଉଛି ନା ଫିଲ୍ଡଟା, ଏଇଠି ସଫା କରିବାର ଅଛି। କିଛି କାନ୍ଦୁଲ ଗଛ ଗୁଡ଼ା ରହିଛି, ଏଇଟା ପୁରୁଣା କାନ୍ଦୁଲ ଗଛ ଗୁଡ଼ାକ ଏଇ ଦେଖିପାରୁଥିବେ। ଏଇଗୁଡ଼ା କ'ଣ ନା ସଫା କରିବାର ଅଛି। ଏଇଠି ସଫା କଲେ ଏଇଠି ବି ଷ୍ଟକ୍ ହେବ ଆମର ମାଲଟା। ଏଇ ଦେଖ, ଆଗରୁ ଷ୍ଟକ୍ ହୋଇଛି ସେ ଜାଗାରେ ଭାଇ। ତ ଭାଇ, ଫାଇନାଲି ଏଇଠିର କାମ ବି ସରିଗଲା। ଏ ଡୋଜିଂ ହେଇଗଲା। ଦେଖ ଭାଇ, କେମିତି ଦେଖାଯାଉଛି। ଏଇଠିର କାମ ବି ସରିଲା। ଆଉ ମୁଁ କ'ଣ ନା ଏଇପଟେ ହାଇୱା ଆସିବା ପାଇଁ ମୁଁ ରାସ୍ତାଟା ବନେଇଲି ଏଇଠି। ଦେଖ, କେତେ ଓସାର ମୁଁ ରାସ୍ତାଟା ଏଇଠି ବନେଇଛି, ଯେମିତିକି ସେ ହାଇୱାଟା ଯେମିତି ଆରାମରେ ଏ ଭିତରକୁ ଆସିପାରିବ, ଏମିତି ବନେଇଛି। ଆଉ ଡୋଜିଂ ବି ଭାଇ ସରିଲା, ଆଉ ଏବେ ଯିବାର ଅଛି। ଲା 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 ଲା। ତ ଏବେ କିଛି ଟେନସନ୍ ନାହିଁ, ଯେମିତି ମୁଁ ଡୋଜିଂ ମାରିଦେଲି ନା, ଆରାମରେ ଏବେ ଏଇଠି ମାଲଟା ପକେଇବେ ଆଉ ଚାଲିଲେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଭାଇ, ହାଇବା ଗଲେ କି ଧୂଳି ଭାଇ, ରାଣ ଭୟଙ୍କର ଧୂଳି। ତା ପଛରେ ଗାଡ଼ି ବି ଦେଖାଯାଉନି। ଦେଖ ଭାଇ, କେମିତି ଧୂଳି, ଭୟଙ୍କର ଧୂଳି ଭାଇ। ଆମ ଗାଡ଼ି ସେମିତି ଯାଇଥିଲେ ମଜା ଲାଗିଥାନ୍ତା ତା ଭଳିଆ ସ୍ପିଡ଼ରେ। ହେଲେ ଭାଇ, ଆମ ଗାଡ଼ି ଯିବନି ସେମିତି। ଆମ ଗାଡ଼ି ତ ଭାଇ କଇଁଚ ଭଳିଆ ଯିବ, ଆମେ ତା ପଛରେ ଯିବୁ ଏବେ। ତ ଭାଇ, ଆମେ ପହଞ୍ଚିଗଲୁ ଏବେ କ'ଣ ନା 200 ମେସିନ୍ ପାଖ ପହଞ୍ଚିଗଲୁ। ଏ ଦେଖ, 200 ମେସିନ୍ ସେଠି କ'ଣ ନା କାମ କରୁଛି। ମାଟି ଗୁଡ଼ା କ'ଣ ନା ସେ ବାହାର କରୁ, ମାନେ ବାହାର କରୁଛି ମାଟି ଗୁଡ଼ା। ଏଠି ବ୍ରିଜ୍ ହେବ ତ। ଆଉ ଦେଖ, କେତେ ବଡ଼ ଖାଲ କରୁଛି ଏଇଠି ବ୍ରିଜ୍ କରିବା ପାଇଁ ବୋଲିକି। ଏଇଠି ବ୍ରିଜ୍ ହେବ ଭାଇ, ଏଠି କାମ ଲାଗି କେମିତି ବ୍ରିଜ୍ ହେଲା ବେଳକୁ କେତେବେଳେ ହେବ ମୁଁ ତ ଜାଣିନି, କିନ୍ତୁ ଏଇଠି ବ୍ରିଜ୍ଟା ହେବ, ବହୁତ ବଡ଼ ବ୍ରିଜ୍ ହେବ, ଟିକେ ବଡ଼ ସେମିତି ମିଡ଼ିୟମ୍ ବ୍ରିଜ୍ଟା ହେବ ଏଇଠି। ଭାଇ, ୟାଙ୍କେ ହେଉଛନ୍ତି ଅପରେଟର, ଆଉ ସାହୁକାର ଗାଡ଼ି ଚଲାଉଛି, ଅପରେଟର ବାହାରେ ଅଛି। ଓଇ, ତୁ ଅପରେଟର ହେଇକି ବାହାରେ ବୁଲୁଛୁ, ସାହୁକାର କାମ କରଉଛୁ।
ଆଉ ତୁ ବୁଲୁଛୁ, ସାହୁକାର କାମ କରୁଛି। ଆଉ ତୁ ସାହୁକାର ହେଇଗଲୁ ଲାଭେ।
ନାଇଁ, ରେଷ୍ଟ ନଉଛି।
ରେଷ୍ଟ କେତେ କାମ କରୁଥିଲୁ?
କାମ ନ କରଲେ ବି କାଲି ଥିବା କଥା ଏକା ନା ଗୋଟେ।
ଦେଖେ।
ବୁଲୁଛି।
ଲାଜ ହଉଛୁ କି?
କି ପାଇଁ ଲାଜ ଏରା?
ଗାଟୁ କେମିତି ବାନ୍ଧିଥିଲୁ, ଭାଙ୍ଗଲା? ଏମିତି ବାନ୍ଧିବେ ଗାଟୁ ଭାଙ୍ଗିଲା ଭଳିଆ।
ଗାଟୁ।
ଭାଇ, ଅପରେଟର ବାନ୍ଧିଥିଲା, ଗାଟୁ ବାନ୍ଧିଥିଲା, ଭାଙ୍ଗିଲା ରାତିରେ, ଭଲରେ ବାନ୍ଧି ନଥିଲା। ଆଗକୁ ଫାଇନ୍ ଲଗେଇବାର ଅଛି। ଏଇଠି ଭାଇ ଲୋଡିଂ ଦେଲା ବେଳକୁ ଏମିତି ଧୂଳି ହଉଛି ନା ଭାଇ, ଭୟଙ୍କର ଧୂଳି ଭାଇ। ଏବେ ଆମେ ଲୋଡିଂ ଦେବୁ ଭାଇ, ଆପଣ ଦେଖ କେମିତି ଧୂଳି ଭାଇ, ଭୟଙ୍କର ଧୂଳି। କାଲି ତ ଭାଇ ମାନେ ଆମେ ଛୋଟ ଛୁଆ ଯଦି ଭାଇ ମାନେ ମାଟିରେ ଯେମିତି ଖେଳିଲା ବେଳକୁ ସେ ଧୂଳି ମୂଳି ହେଇଗଲା ଛୋଟ ଛୁଆ, ସେମିତି ଭାଇ ଆମ ଦେହ ସାରା ପୁରା ଧୂଳି ହେଇଥିଲା, ଦେହ ମୁଣ୍ଡ ସବୁ ପୁରା ଧୂଳି, ଗାଡ଼ି ଗୁଡ଼ାକ ତ ଭାଇ ପୁରା ଧୂଳି ହେଇଯାଇଥିଲା ଭାଇ। ତ ଆଜି ବି ସେମିତି ହେଇଯିବ କେଜାଣି। ଆଜି ଭଲ ଡ୍ରେସ୍ ବି ପକେଇକି ଆସିଛି, ଧୂଳି ହେବ ଭାଇ। ଆଉ କ'ଣ କରିବା, ଆମ କାମ ତ ଭାଇ ସେମିତି, ଆମେ ତ ଭାଇ ମାଟିରେ କାମ କରୁଛୁ, ଆଉ କ'ଣ କରିବା ଭାଇ। ତ ଦେଖିବା ଆଜି କେମିତି ଧୂଳି ଉଡୁଛି। କାଲି ତ ବହୁତ ଉଡ଼ିଥିଲା, ଆଜି ଉଡ଼ିବ କି ନାହିଁ ମୁଁ ଜାଣିନି। ଯଦି ଏବେ କିନ୍ତୁ ଭାଇ ସକାଳ ଟାଇମ୍ରେ ନା ଡୋର୍ ଦେଇଦେବା ବୋଲି ଭାବୁଛି ମୁଁ। ଯଦି ଦେଖିବା ଫାଷ୍ଟ ଲୋଡ଼ କରି ଦେଖିବା, ଯଦି ଧୂଳି ବହୁତ ଉଡ଼ୁଛି ତ ଡୋର୍ ଗୁଡ଼ାକ କ'ଣ ବନ୍ଦ କରିଦେବା। ତ ଚାଲ ଲୋଡ଼ କରିବା ଭାଇ ଫଟାଫଟ। ଭାଇ ଭୟଙ୍କର ଧୂଳି, ରହିହେବନି, କାମ କରିହେବନି ଆଜି। କ'ଣ ନା ଡୋର୍ ଗୁଡ଼ା ବନ୍ଦ କରିବା, ବହୁତ ଧୂଳି ଉଠୁଛି। ଡୋର୍ ନଦେଲେ ଭାଇ କାମ କରିହେବନି, ଭୟଙ୍କର ଧୂଳି ଭାଇ। ୱାଓ, କି ଧୂଳି ରେ ଭାଇ, ଭୟଙ୍କର ଧୂଳି। ବା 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 ବା। ଭାଇ, ଆଜି ଆମର ଖାଇବାଟା ଦେଖ ଭାଇ, ଆଜି ଆମର କ'ଣ କ'ଣ ଆସିଛି? ଚିପ୍ସ ଆଉ ଭଜା, ଆଉ ଏଇଟା ଘଣ୍ଟା ତରକାରୀ ଆସିଛି ଭାଇ, ଆଉ ପାମ୍ପଡ଼ ଆସିଛି, ପିଆଜ, ଲଙ୍କା। ଆଜି କ'ଣ ଆମ ପାଇଁ ହୋଟେଲ।
ହେଲେ ସେ ଭାଇ କ'ଣ କରୁଛି?
ତାଙ୍କେ ତ ପେଟଉଛନ୍ତି।
କ'ଣ ପିଟଉଛନ୍ତି?
ତୁ ରହ, ଏତେ ପଚାର ନା, ଟିକେ ରହ। ଆଉ ଆଜି ହୋଟେଲରୁ ଆସିଛି ଆମ ପାଇଁ। ଆକ୍ଚୁଆଲି ଏଠି କ'ଣ ନା ଆମ ପାଇଁ ରୋଷେଇ ହଉନି, ଆମେ ହୋଟେଲରୁ ହିଁ ଆଣିକି ଖାଉଛୁ ଏଇଠି। ଏବେ ଆମେ ସାଇଡ୍ରେ ଅଛୁ। ଏଇଟା ଭାଇ ଆମ କାମ ସାଇଡ୍ ହିଁ ଏଇଟା।
ଆରେ, ରୋଷେଇ ପାଇଁ ଗ୍ୟାସ୍ ଦେଇନାହାନ୍ତି କି?
ବାଳ ତୁ ନେଇ ତା।
ହେଲେ ଦେଖେ, ଜଣକୁ ପଚାରବ ଯେ ସବୁ ପଚାରବ ନାହିଁ ଯେ।
କହୁଛି ତତେ ପଚାରେ ବୋଲିନି, ମୁଁ କହୁଛି ନା।
ଦେଖେ, ହୋଟେଲରୁ କାହିଁକି ଖାଉଛ, ଏଇଟା ତ ସବୁ ପଚାରବ ନାହିଁ ଯେ, ଗୋଟେ ଛାଡ଼ବାର ବୋଲ ନାଇଁ କି? ହଁ।
ତୁ ରହୁନୁ।
ହଉ ହଉ ହଉ, ହେଲା, ଏଇଟା କାଟିଦେବି ନା ହେଲେ?
ନାଇଁ, ଥାଉ ଦେଖା।
ହଁ।
ଆକ୍ଚୁଆଲି ଆମେ ଏଠି କ'ଣ ନା 5 ଜଣ ଅଛୁ। 5 ଜଣରୁ ଆମେ 4 ଜଣ ଖାଉଛୁ, ଆଉ ଜଣେ ଯିଏକି ରେକର୍ଡ କରୁଛି ମୋବାଇଲ ଧରିକି, ତାକୁ ଭୋକ ଲାଗୁନି, ସେ ଆଜି ଖାଇବ ନାହିଁ। କେଜାଣି କାହିଁକି ଆଜି ତାକୁ ଭୋକ ଲାଗୁନି ବୋଲି କହୁଛି, ଦେହ ଟିକେ ଭଲ ଲାଗୁନି ବୋଲି କହୁଛି।
4 ଜଣ ଭିତରୁ 2 ଜଣ ଦୁଷ୍ଟ ଯେ।
2 ଜଣ ଅଛୁ ଆମେ ଏପଟେ, ଆଉ 2 ଜଣ ସେପଟେ, ଦେଖା ତାଙ୍କୁ ଟିକେ।
ହଉ, ଦେଖିବା। ହଁ।
ସେପଟେ ଦୁଇ।
ହଉ, ଦୁଇ ଭାଇ ଖାଉଛନ୍ତି।
ଆଉ ଆମେ ଏପଟେ ଦୁଇ ଅଛୁ।
ଓକେ, ହଁ।
ଆମେ ଏପଟେ ଖାଉଛୁ, ତାଙ୍କେ ସେପଟେ ଖାଉଛନ୍ତି। ତ ଭାଇ ଆମର
ଆଉ ବାଉଁଶ ସେପଟ ଟୋକି ଯାକ ଲୁକିଛନ୍ତି।
ଏଇଠି ଅଛି ଆଉ ଆମେ ଏଇଠି ଅଛୁ, ଟ୍ରାକ୍ଟର ଅଛି, ଆମ୍ବ ଗଛ ଅଛି, ବାଉଁଶ ବୁଦା ଅଛି, ସବୁ ଅଛି।
ବାଉଁଶ ବୁଦା ସେପଟ ଟୋକିଲି ଯାକ ଅଛନ୍ତି।
ଆଉ ହେଲେ ଗୋଟେ ନାହିଁ, ସବୁ ଥାଇକି।
ହୁଁ, ଗୋଟେ ନାଇଁ।
ଛାଡ଼ ସେଇଟା।
ଆମର ଗୋରୁକୁ ଗୋଟେ ଦାନା ପକଉଛି।
ଭାଇ, ଡ୍ରାଇଭର ମାନଙ୍କ ଲାଇଫ ଦେଖ କେମିତି।
ଡ୍ରାଇଭର ମାନଙ୍କ ଲାଇଫ ଦିଅ।
କୁଆଡୁ ଲୋକ, ସିଏ କୋଉଠୁ ଲୋକ, ସିଏ କୋଉଠୁ ଲୋକ, ମାନେ କିଏ ଗୋଟେ ଗାଁରୁ ନାହିଁ। ଆଙ୍କି 2 ଜଣ ଗୋଟେ ଗାଁରୁ ଅଛନ୍ତି, କିଏ ରେକର୍ଡ କରୁଛି ନା, ଆଙ୍କ ମାନେ 2 ଜଣ ଗୋଟେ ଗାଁରୁ ଅଛନ୍ତି। ହେଲେ ବି କଣ ନା ଗୋଟେ ମେସିନରେ ମାରୁନାହାନ୍ତି।
କାଇଁ ମତେ ତ ଦେଖାଯାଉନି।
ମୋ ହେଲ୍ପର ମାନେ ଯିଏ ରେକର୍ଡ କରୁଛି ନା ମୋବାଇଲଟା, ତାଙ୍କ ଗାଁର ମୋ ହେଲ୍ପରଟା। ଆଉ ଏମିତି ଆଉ।
ଏମିତି ମାନେ?
ଭାତ ଖାଇବୁ ଆଉ।
କ'ଣ ଖାଉଛ?
ଆଉ ବେଶୀ ନାହିଁ, ଭାତ ଖାଇବା, ରହିବା।
କ'ଣ କ'ଣ ତରକାରୀ ଆସିଛି?
Tata, bye bye.